ଅନୁଗୁଳରେ ଉଷସୀ ମିଶ୍ରଙ୍କ ଦୁର୍ବ୍ୟବହାର ଘଟଣାରେ ଅଭିଯୁକ୍ତ ଇନ୍ଦ୍ରମଣି ସାହୁ ଓ ସୁଜିତ ସାହୁଙ୍କୁ ପୁଲିସ ଗିରଫ କରିଛି। ଉଭୟ ବାପପୁଅ ସମେତ 5 ଜଣଙ୍କୁ ଗିରଫ କରିଛି କଣିହାଁ ପୁଲିସ। ଅନୁଗୁଳ ଏସ୍ପି ପ୍ରେସମିଟ୍ କରି ଏନେଇ ସୂଚନା ଦେଇଛନ୍ତି। ପୂର୍ବରୁ ଇନ୍ଦ୍ରମଣିଙ୍କ ଡ୍ରାଇଭରକୁ ପୁଲିସ ଗିରଫ କରିଥିଲା। ଗତ 22 ତାରିଖରେ ଅନୁଗୁଳ କଣିହାଁ ଯାତ୍ରା ପାଇଁ ଉଷସୀ ମିଶ୍ର ଯାଇଥିବା ବେଳେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ମାଡ଼ ମାରିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ଉଷସୀ ଥାନାରେ ଅଭିଯୁକ୍ତ ଇନ୍ଦ୍ରମଣି ଏବଂ ତାଙ୍କ ପୁଅ ନାଁରେ ଅଭିଯୋଗ କରିଥିଲେ। ରାଜ୍ୟ ସିନେ କଳାକାର ସଂଘ ପକ୍ଷରୁ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି କରାଯାଇଥିଲା। ଗତକାଲି ଉଷସୀଙ୍କ ସହିତ ସିନେ କଳାକାର ଡିଜିଙ୍କୁ ମଧ୍ୟ ଭେଟିଥିଲେ। ଆଜି ଉଭୟ ବାପ ପୁଅଙ୍କୁ ଗିରଫ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପ୍ରାଥମିକ ପର୍ଯ୍ୟାୟରେ ଅଟକ ରଖାଯାଇଥିଲା ଇନ୍ଦ୍ରମଣି ଏବଂ ତାଙ୍କ ପୁଅଙ୍କୁ କୁହାଯାଉଥିଲା। ବର୍ତ୍ତମାନ ଶେଷ ଖବର ସୁଦ୍ଧା ସେମାନଙ୍କୁ ଗିରଫ କରାଯାଇଛି ବୋଲି କୁହାଯାଉଛି। କ'ଣ ସ୍ପଷ୍ଟ କରିଛି ପୁଲିସ ସେମାନଙ୍କ ସମ୍ପର୍କରେ?
ଦେଖନ୍ତୁ ସଂଗ୍ରାମ, ଗତ 23 ତାରିଖରେ ଯୋଉ ଘଟଣା ଘଟିଥିଲା, ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ ଘଟଣା ଘଟିଥିଲା, ତେବେ ଘଟଣାର ଆଜି ପର୍ଦ୍ଦାଫାଶ ଖୋଲିଛି। ତେବେ କଣିହାଁ ପୋଲିସ ଆଜି ସକାଳ ସମୟରେ ଇନ୍ଦ୍ରମଣି ସାହୁ ଏବଂ ରଜିତ ସାହୁକୁ ଅଟକ ରଖି ପଚରାଉଚରା କରିଥିଲା। ତେବେ 12:45 ସମୟରେ ଅନୁଗୁଳ ଏସପି ପ୍ରେସ୍ ମିଟ୍ ସାହାଯ୍ୟରେ ସୂଚନା ଦେଇଥିଲେ କି ସେମାନେ ଇନ୍ଦ୍ରମଣି ସାହୁ ଏବଂ ତାଙ୍କ ପୁଅ ରଜିତ ସାହୁଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ଏହି ଘଟଣାରେ ଇନ୍ଦ୍ରମଣି ସାହୁଙ୍କୁ ସହଯୋଗ କରିଥିବା ଦୁଷ୍ମନ୍ତ ସାହୁ ଏବଂ ସୁଧାଂଶୁ ଶେଖର ସାହୁକୁ ମଧ୍ୟ ଗିରଫ କରିଛି ଅନୁଗୁଳ ପୋଲିସ। ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ, କଣିହାଁ ଥାନାଧିକାରୀ ଏବଂ ପାଲଲହଡ଼ା ଏସଡିପିଓ ଏହି ଦାୟିତ୍ୱରେ ଥିଲେ। ତେବେ ଗତକାଲି ଉଷସୀ ମିଶ୍ର ଡିଜିଙ୍କୁ ଦେଖା
ଏକ୍ଜାକ୍ଟଲି ପ୍ରକାଶ, ସେଇ ପ୍ରଶ୍ନ ଆସୁଛି ଯେ ଆଜି ପର୍ଯ୍ୟନ୍ତ କଣିହାଁ ପୁଲିସ ସେମାନଙ୍କୁ ଗିରଫ କରୁନଥିଲା କାହିଁକି? ଏକ ଦୁଇ ନମ୍ବର କଥା ହେଉଛି, ଡିଜିପିଙ୍କୁ ସିନେ କ୍ରିଟିକ୍ ଆସୋସିଏସନ ତରଫରୁ ଭେଟିବା ପରେ ଯାଇ ସେମାନଙ୍କ ଗିରଫଦାରୀ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି କି?
ଦେଖନ୍ତୁ, ଏସପିଙ୍କୁ, ଅନୁଗୁଳ ଏସପିଙ୍କୁ ୟା ପୂର୍ବରୁ ଆମେ ତାଙ୍କର ମତାମତ ନେଇଥିଲୁ ଯେ ଏସପି କହିଥିଲେ କି ଡ୍ରାଇଭର ଯିଏ ଇନ୍ଦ୍ରମଣି ସାହୁଙ୍କ ଡ୍ରାଇଭର ଦୁଷ୍ମନ୍ତ ବେହେରାଙ୍କୁ ପ୍ରଥମେ 24 ତାରିଖ ଦିନ ଉଠାଇ ନେଇଥିଲା କଣିହାଁ ପୋଲିସ ଏବଂ ତାଙ୍କୁ ପଚରାଉଚରା ପରେ ସମ୍ପୂର୍ଣ୍ଣ ଭାବରେ କଣିହାଁ ପୋଲିସର ଦୁଇଟି ଟିମ୍ ଗଠନ କରି ଜିଲ୍ଲା ଏବଂ ଜିଲ୍ଲା ବାହାରେ ମଧ୍ୟ ତଦନ୍ତ କରୁଥିଲେ। ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ କି ଇଏ ଅନୁଗୁଳ ପୋଲିସ ପାଇଁ ଗୋଟେ ସଫଳତା ଆଣିଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରିବ କି ଏ ଘଟଣା ଘଟିବା ପରେ ଇନ୍ଦ୍ରମଣି ସାହୁ ଏବଂ ରଜିତ ସାହୁଙ୍କୁ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିଛି। ନିଶ୍ଚିତ ଭାବରେ ଏ ଘଟଣା
କଣ ସଫେଇ ଦେଇଛନ୍ତି ଇନ୍ଦ୍ରମଣି ଏବଂ ସୁଜିତ? କଣ ସଫେଇ ଦେଇଛନ୍ତି ଏବଂ ଏମାନଙ୍କ ବିରୁଦ୍ଧରେ କଣ ଦଫା ଲାଗିଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଅନୁଗୁଳ ଏସପି ସେମାନଙ୍କ ଠାରୁ ଆମକୁ କୌଣସି ପ୍ରତିକ୍ରିୟା ନେବା ପାଇଁ ଦେଇନଥିଲେ। ତେବେ ନିଶ୍ଚିତ ଭାବରେ ମୋଟାମୋଟି କହିବାକୁ ଗଲେ ଏ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଭିତ୍ତିଭୂମି ହିସାବରେ ନିଆଯାଇଛି ଏବଂ ଅନୁଗୁଳ ଏସପି ଯାହାକୁ ବର୍ତ୍ତମାନ ତଦନ୍ତ ରହିଛି, ଅନ୍ୟ ଅଭିଯୁକ୍ତମାନେ, ଏଇ ଘଟଣା ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ପୋଲିସ ଧରିବାରେ ଚେଷ୍ଟା ଚାଲିଛି।
ଓକେ ପ୍ରକାଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।